ତ ମୁଁ ନିବେଦନ କରିବି, ଆପଣମାନେ କିଛି ବ୍ୟକ୍ତ କରନ୍ତୁ।
ଜୟ ମା ସୁରେଶ୍ୱରୀ। ଏଠାରେ ଉପସ୍ଥିତ ଥିବା ବୟୋଜ୍ୟେଷ୍ଠମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର ଏବଂ ସାନ ଥିବା ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ପଲେଇ ଯେଉଁ 50 ବରଷର ପଛେ ପଲେଇ ଗଲେ, ସେତେବେଳେ କି ମୁଁ ଗୋଟେ ପଡ଼ିଆ ଖଣ୍ଡେ ମାରିଥିଲି। ସେ ପଡ଼ିଆକେ ବିପିନ ଜାଲ ଆୟରକି ଦେଇକରି ଏନ୍ତା ସୁନ୍ଦର ଡୁଲି ବନେଇଛେ। ସେ ଡୁଲିରେ ବହୁତ ଲୋକ ଚାଷବାସ କରି ବାँଚିବେ, ଖାଇବେ। କଥାର ଅର୍ଥ ହେଲା ଯେ 50 ବରଷର ପଛକେ ପଲେଇ ଗଲେ ଲୋକେ ଦଣ୍ଡ ଭଣ୍ଡ ବୋଲୁଥିଲେ, ଦଣ୍ଡର ଶବ୍ଦ ଶୁଣିଲେ ବିଶିଷ୍ଟ ଲୋକମାନେ କଥା ନାଇଁ ହେଉଥିଲେ, ଝି ପାଣି ବି ନାଇଁ ଦେଉଥିଲେ, ବିହା ହେବାଟା ବି ମୁସ୍କିଲ ହେଇଯାଉଥିଲା। ସେତେବେଳେ ମୁଇଁ ଅପେରା ନାଚୁଥିଲି। ଚିନ୍ତା କଲି, ତାର ଭିତରେ କାଣା ଗୋଟେ ଖରାପ ଜିନିଷ ଅଛି ଯେ ଯେନ୍ଟାକି ଆମର ଲୋକ ଆମକୁ ଘୃଣା କରୁଛନ୍। ଖୋଜି ଖୋଜିକରି ଚିନ୍ତା କଲି, ପାଇଲି ସେନେ ଯେ କେତେକ ଦୁଷ୍ଟ ଲୋକ ଖରାପ ଶବ୍ଦରେ ଗୀତ ଲେଖିକରି ଇ ଦଣ୍ଡ ସଂସ୍କୃତିଟାକେ ଖରାପ କରିଦେଇଛନ୍। ଇଟାକେ ଅଲଗେଇ ଦେଲେ କେନ୍ତା ହେତା? ଅଲଗେଇ ଦେଲେ ଗୋଟେ ଫ୍ରେମ୍ଟେ ବନାଲି, ମିକ୍ସଚର ଦଣ୍ଡ, ଯେନ୍ଟାକି ଇ ଓଡ଼ିଶାରେ ହାଇଲାଇଟ୍ ହେଇଗଲା। ତାରପରେ ବିପିନ ଭାଇ ମୋର ପଥକେ ଅନୁସରଣ କରି କରି ସୁନ୍ଦର ସୁନ୍ଦର ଗୀତ ଲେଖିଲେ ଏବଂ ସୁନ୍ଦର ସୁନ୍ଦର ଭାଷା ପ୍ରୟୋଗ କଲେ ଆର୍ ଦଣ୍ଡରତ୍ନ ଉପାଧି ପାଇଲେ, ଦଣ୍ଡ ମହର୍ଷି ପାଇଲେ, ଆଜି ଅଟଲ ପାଇଛନ୍। ମୁଇଁ ତାହାକୁ ଆଶୀର୍ବାଦ କରୁଛେଁ, ସେ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଉପାଧି ପାଉନ୍। କହିବାର ଅର୍ଥ ହେଲା, ସେ ପାଇଛନ୍, ମୁଇଁ ପାଇଛେଁ, ଆପଣମାନେ ବି କେନ୍ତା କରି ପାଇବେ, ସେ ଚେଷ୍ଟା ଆମେ ମୁଇଁ ମୋର ଭାଇ ଶାଶ୍ୱତ ତ୍ରିପାଠୀ, ଯେ କି ଓଡ଼ିଶା ସାହିତ୍ୟ ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ, ସେ ମୋର ଭାଇ ଆଏ, ତାହାକୁ କହିକରି ଆପଣମାନଙ୍କର କଥା ନିଶ୍ଚିତ ଭାବେ ଆମେ ରବୀନ୍ଦ୍ର ମଣ୍ଡପକେ ପହଞ୍ଚାମୁ। ଆର୍ କାଣା ଜହ ଭାଷଣ ଦେବି, ଆପଣମାନଙ୍କୁ ଏତିକି କହିକରି ମୋର ବକ୍ତବ୍ୟ ଶେଷ କରୁଛେଁ। ନମସ୍କାର, ଜୟ ମା।